ବାହାର ନହେଲେ କହିବେ ତୁ ଗୋଟେ ଚାକର କୁକୁର। ଏତେ ମହକ ମଲା ମଣିଷ, ମୋ ମୁଣ୍ଡ କିଛି କାମ କରୁନି, କଣ କରିବେ? ଆରେ ଘରଟା କଣ ଏମିତି ସୁନସାନ ଲାଗୁଛି, କେହି କଣ ଦେଖା ହଉନାହାନ୍ତି? ଆରେ ହେଇ, ଏ ଘରର ଚାକରାଣୀ କଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ମୁଁ ହଉଛି ଅଗାଧୁ, ବୋଉ ମାଙ୍କ ଘରୁ ଆସିଛି।
ଓହୋ, ଅଗାଧୁ ଭାଇ, ଆମ ଦେଇଙ୍କ ଘରର ଚାକର।
ହଁ,
କଣ?
ଅଗାଧୁ ଭାଇ କହି ଚାକର କହିବାଟା କଣ ନିହାତି ଦରକାର ଥିଲା? ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଚାହା ପାଖକୁ ପଠେଇଛନ୍ତି, ମୁଁ ହଉଛି ସେଇ ଫୁଲୁରି।
ଓହୋ, ତମେ ତାହେଲେ ସେଇ ଫୁଲୁରି ଚାକରାଣୀ।
ନା, ଫୁଲୁରି ତ କହିବ, କଣ ଚାକରାଣୀ ଦେବା ନିହାତି ଦରକାର ଥିଲା?
ଏ ଦେଖ ଦେଖ, କହିବା ନ କହିବାରେ ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି କରିପାରୁଛ କର ମତେ କିଣା ଚାକର, ନହେଲେ ବିଦା କର, ମୁଁ ଫେରିଯିବି ମୋ ବାବୁଙ୍କ ଘର।
ଆରେ ବା, ତମେ ତ ଭଲ ଜତି ପକେଇ କଥା କହୁଛ।
ହଁ, ଏ ଦେଖ, କଥାରେ ଗତି ପାଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯଦି ପାଇଲେ ଦେହକୁ ଶାନ୍ତି ଲାଗେ, ଶାନ୍ତି।
ତମେ ଚାକରକୁ ମୁଁ ଚାକରାଣୀ କରିନୁନୁ ତମ ହୃଦୟର ରାଣୀ, କମିଯିବ ତମ ଦେହର ତାତି।
ହଁ ନା,
ଭରସା ରଖ, ଦେବି ମୁଁ ତମକୁ ଅନେକ ଶାନ୍ତି।
ତମ କହିବା ଷ୍ଟାଇଲରୁ ମୁଁ ଜାଣିପାରୁଛି ତମେ ଦବ ଅନେକ ଶାନ୍ତି, ତମେ ଜୀବନରେ କରିବନି କାହାକୁ ଅଶାନ୍ତି। ଏଇ ମତେ ଆଗ କହିଲ, ତମେ ସତ କହୁଛ ନା ମିଛ କହୁଛ?
କଣ?
ତମେ ସତ କୁହ।
ଏ ଫୁଲୁରି କୁହେନି ମିଛ।
ଏ ତାହେଲେ କେତେବେଳେ କୋଉଠି ମତେ ଶୀଘ୍ର କୁହ।
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ? ବାବୁ ତ ଘରେ ନାହାନ୍ତି, କମ୍ପାନୀକୁ ଗଲେଣି।
ହଁ, ଆଚ୍ଛା,
ଏଇ ସବୁ କଣ ଡ୍ରେସ ଦେଇଛନ୍ତି, ମୁଁ ଆଗ ଦେଖି ସାରେ, ତାପରେ ସବୁ କିଛି କରିବା।
ଆଣିଛି ଆଣିଛି, ବୋଉ ମାଙ୍କର ବଢିଆ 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 ଡ୍ରେସ ସବୁ ଆଣିଛି।
ଏ ଚାଲ ଚାଲ ଚାଲ, ଦେଖିବ ଚାଲ।
ତମେ ମତେ ଆଗ କୁହ, ତମେ ଠିଆ ଠିଆ ଦେଖିବ ନା ବସିକିରି ଦେଖିବ?
ଇଏ ନାଇଁ ନାଇଁ, ମୁଁ ବସିକି ଦେଖିବି।
ବାସ୍, ତମେ ବସିକିରି ଦେଖିଲ, ମୁଁ ତମକୁ ଠିଆ ଠିଆରେ ଦେଖେଇବି।
ହଁ, ଆସ ଦେଖିବା ଡ୍ରେସ।
ଜମା ମୁଣ୍ଡ ମୁଣ୍ଡ ହୁଅ ନା, ସାଇତିକିରି ଆଣିକି ଆସ। କଣ ନାଇଁ?
ନାଇଁ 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 ନାଇଁ, ଏ ଘର ଛାଡି ମୁଁ କୁଆଡେ ଯାଇପାରିବି ନା।
ଆଉ ଦରକାର ପଡ଼ିଲେ ତମ ପାଇଁ ମୁଁ ସେ ଘର ଛାଡ଼ିଦେବି।
ହଁ, ତମେ ସେଇଆ କର।
ଶଳା ଭଲ ମାଲଟା ଏଇଠି ପଟେଇକି ରଖିଦେଲେ। ଏ ଜମା ବ୍ୟସ୍ତ ହୁଅ ନା, ମୁଁ ସିନା ସେ ଘର ଛାଡ଼ିଦେବି, ହେଲେ ତମ ବାବୁ କଣ ମତେ ଏଠି ରଖିବେ?
ବାବୁ ନ ରଖନ୍ତୁ, ମୁଁ ରଖିବି, ଅସୁବିଧା କଣ ଅଛି?
ତମେ ରଖିବ ମାନେ
ହଁ, ମାନେ ହଉଛି ଆମେ ବାହା ହେଇ ଏକାଠି ରହିବା।
କଣ ଘର ଜଇଆ?
ଘର ଯାହା କରୁଛେ, ଆମେ ବାହା ହେଇ ଏକାଠି ରହିବା। ତ ବାହାର କୁଆଡେ କାମ କରିବାକୁ ଯିବ, ଆଉ ରାତି ହେଲେ ମୋ ପାଖକୁ ପଳେଇ ଆସିବ।
ମୁଁ
ଆଉ
ତାହେଲେ ମୁଁ ଯୋଉଠି ରହୁଛି ସେଇଠି ରହିକି କାମ କଲେ ଅସୁବିଧା କଣ ହବ?
ମାନେ ନା।
ମାନେ ଜାଣିପାରୁନ? ଶୁଣ, ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି, ତେଲ ପଛେ ପଡୁ, ମୁଁ ସବୁଦିନ ରାତିରେ ଆସିବି, ରାତିରେ ସକାଳୁ ପଳେଇବି।
ହଁ, ତାହେଲେ ତ ବଢିଆ ହେଲା। ଆଉ
ଇରେ ବଢିଆ କେତେବେଳେ ହେଲା?
କାଇଁ, କଣ ଅସୁବିଧା ହେଲା ଯେ?
ହେଲା ଆଉ କେତେବେଳେ?
କଣ ଅସୁବିଧା ହେଲା ଯେ?
ଇରେ ବାହାଘରଟାରୁ ଆରମ୍ଭ କରିକି ଖାଇବା ପିଇବା ରହିବା ସବୁ ତ କଥା କଥା କରେ ହେଲା, ହେଲେ ସେଇଟା
କୋଉଟା?
ଏଇ ମୋ ଦେହ ଏମିତି ତାତିଗଲାଣି ଯେ ତମେ ଯଦି ମତେ ଥଣ୍ଡା ନ କରିବ ମୁଁ ଜଳି ପଡି ପାଉଁଶ ହେଇଯିବି।
ଇଏ ମା, ଏତେ ହଉଥିଲା। ହଉ, ଭିତରକୁ ଆସ। ଏଇ ସବୁ କଣ ଡ୍ରେସ ଦେଇଛନ୍ତି, ମୁଁ ଗୋଟିଏ ପରେ ସବୁ ଖୋଲିକି ପିନ୍ଧିବି, ଆଉ ତମେ ଦେଖିବ।
କିରେ, ତମେ ତ ଗୋଟାଏ ପରେ ଗୋଟାଏ ଖୋଲିକିରି ପିନ୍ଧିବ, ଆଉ ମୁଁ ଥଣ୍ଡା କେମିତି ହେବି? କଣ ଡ୍ରେସ ପିନ୍ଧିକିରି ମତେ ଥଣ୍ଡା କରିବ?
ଏଇ ସତରେ ତମର ଟିକେ ସର୍ଟ ଅଛି, ତମେ ବୁଝିପାରୁନ।
ହଁ ବା, ହଁ
ଆଉ ଡ୍ରେସ ଖୋଲିବା ପିନ୍ଧିବାରେ ଗ୍ୟାପ୍ ରହିବ ନା ନାଇଁ?
ନା, ରହିବ ରହିବ
ହଁ, ସେଇ ଗ୍ୟାପ୍ ତମେ କ୍ୟାଚ୍ କରିବ, ଆଉ କ୍ୟାଚ୍ କରି ମ୍ୟାପ୍ ଦେଖିନବ।
ବାସ୍।
ହଁ, ଆଉ ମ୍ୟାପ୍ ଦେଖି ସାରିଲା ପରେ ସବୁ ତ କଣ ଖୋଲିକି କହିବି ନା କଣ?
ତାପରେ ନା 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 ନା, ଆଉ ଖୋଲିବା ଦରକାର ନାହିଁ, ମୁଁ ଜାଣି ସାରିଲିଣି ତମ ଯୋଜନା ବହୁ ଉପରେ।
ହଁ,
ଚାଲ କଣ, ଚାଲ ଯିବା, ଆମେ ଜଣ କାମରେ ଲାଗିଯିବା।
ହଉ ଆସ।
ଆରେ।